ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ and welcome to my new vlog. ତ ଯେମିତିକି ଜାଣିଥିବେ, ଆଜି ହେଉଛି ସୋମବାର, ମାନେ ଦ୍ୱିତୀୟ ମାସ, ମାନେ କାର୍ତ୍ତିକ ମାସର ଦ୍ୱିତୀୟ, ଏଇଟା ଦ୍ୱିତୀୟ ସୋମବାର ଏଇଟା। ତ ମୁଁ ଏବେ ଯିବି ମନ୍ଦିର। ତ ଏବେ ଯିବି, ଗାଧୋଇ ପାଧୋଇ ସାରିଲିଣି, ଏବେ ଯିବି ମନ୍ଦିର। ତ ଦେଖିବା ଯାଉଛି ଆଜି ମନ୍ଦିର କେମିତି କ'ଣ ଭିଡ଼ ଅଛି। ପ୍ରତ୍ୟେକ ସୋମବାର ତ ଭିଡ଼ ଥାଏ, ତ ଆଜି ଦେଖିବି କ'ଣ କେମିତି ହେଉଛି କ'ଣ ନାହିଁ। ତ ଆଜି ଥାଆନ୍ତୁ, ଆଜି ଭୁବନେଶ୍ୱର ବି ଏମିତି ଯିବାର ଅଛି, କାହିଁକିନା ମୋ ଭାଇ ଯାଉଛି, ମୁମ୍ବାଇ ଯାଉଛି, ତ ତାକୁ ଛାଡ଼ିବାର ଅଛି ଆମକୁ। ତ ଥାଆନ୍ତୁ ମୋ ସାଙ୍ଗରେ। ଏବେ ମୁଁ ଯିବି ମନ୍ଦିର। ତ ମନ୍ଦିର ଯାଇକି ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଥାଆନ୍ତୁ ଆଣ୍ଡ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଏଇଟା ହେଉଛି ଆମ ଶିବ ମନ୍ଦିର। ତ ଏବେ ଏଇଠି ମୁଁ ପହଞ୍ଚିଗଲି, ତ ଏବେ ଯିବି ପୂଜା କରିବାକୁ।
ଜଳଧାର ସମର୍ପୟାମି। ଓಂ ସମ୍ଭବାୟ ନମୋ ତତ୍କରଣାୟ ନମୋ ଘୋରାୟ ନମୋ ଅଘୋରାୟ ନମୋ ଶିବାୟ ମହାକାଳ ବିନୋଦନାୟ।
ତ ଏବେ ପୂଜା ହେରିକା ସରିଗଲା। ଆଜି ଏତେ ଭିଡ଼ ନଥିଲା, ଆଜି ଟିକେ ଲେଟ୍ ହେଇଗଲା, ଆସୁ ଆସୁ 11ଟା ହେଇଗଲାଣି। ତ ଏବେ ପୂଜା ହେରିକା ସାରିଦେଲି, ଏବେ ଘରକୁ ଯିବି। ତ ଯେମିତିକି ଜାଣିଥିବେ, ଘରକୁ ଏବେ ପଳେଇ ଆସିଛି ଭୋଗ ହେରିକା ନେଇକି। ତ ଏବେ ଯିବି, ଯାଉଛି ଖାଇବି। ଏପର୍ଯ୍ୟନ୍ତ ଖାଇନି, ମନ୍ଦିର ଯାଇକି ଆସିଲି, ଏବେ ଯିବି ଖାଇବି। ଆଜି ଯେମିତିକି ଜାଣିଥିବେ, ଆଜି ହବିଷ ଡ଼ାଲମା ହେରିକା ହେବ, ଭାତ ହବିଷ ଡ଼ାଲମା ସବୁ ହୁଏ। ତ ଦେଖିବା କ'ଣ କେମିତି ହେଉଛି, ଆଜି ଦିନ କେମିତି କ'ଣ ଯାଉଛି। ତ ଥାଆନ୍ତୁ ମୋ ସାଙ୍ଗରେ। ତ ଏବେ ପଳେଇ ଆସିଲି ଠାକୁରଙ୍କ ଘରକୁ। ତ ଇଏ ହେଉଛନ୍ତି ଆମ ଠାକୁର। ସମସ୍ତେ ଦେଖିଥିବେ, ମୁଁ ବହୁତ ଛାଡ଼ିଛି ୟାଙ୍କର। ଯେତେବେଳେ ମାନେ ଯାତ୍ରା ହୁଏ, ମାନେ ଦୋଳ ଯାତ୍ରା ଯେତେବେଳେ ହୁଏ, ଠାକୁର ଯାଆନ୍ତି, ସମସ୍ତେ ଦେଖିଥିବେ ପ୍ରାୟ। ଆଉ ଏଠି ସବୁ ମା। ତ ଏଇଠି ନା ଏବେ ମୁଁ ଆସି ଠାକୁରଙ୍କ ଘରେ ପୂଜା ହେରିକା କରିଦେଉଥିଲି। ଆଉ ପୂଜା କ'ଣ, ଏମିତି ନର୍ମାଲ୍ ମୁଁ ସବୁବେଳେ ଆସେ ଏମିତି କର୍ପୂର ହେରିକା କିମ୍ବା ହଉ କିମ୍ବା ଦୀପ ହେରିକା ହଉ, ମୁଁ ଜାଳିକି ସବୁବେଳେ ଯାଏ। ଆଉ ସମସ୍ତେ କୁହନ୍ତୁ, ଦୀପାବଳିରେ କାହାର କ'ଣ ସବୁ ପ୍ଲାନ୍ ଅଛି? ମୁଁ ତ ଘରେ ହିଁ ରହିବି, ଆଉ ଏତେଟା ସେମିତି କିଛି ପ୍ଲାନ୍ ନାହିଁ। ଆଉ କାହାର କେମିତି କ'ଣ ପ୍ଲାନ୍ ଅଛି, ସେଇଟା ମୋତେ ନିହାତି ଭାବରେ ସେୟାର କରିବେ। ତ ଏବେ ପୂଜା ହେରିକା ସରିଲା, ଯାଉଛି ଏବେ ଘରକୁ। ତ ଆଜି ତ ମୋତେ ଭୁବନେଶ୍ୱର ଯିବାର ଅଛି, ତ ଦେଖିବା କେମିତି କ'ଣ ଯାଉଛି ଆଜି ଦିନ। ତ ଆପଣମାନେ ଥାଆନ୍ତୁ ମୋ ସାଙ୍ଗରେ, ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କ'ଣ କରୁଛି କ'ଣ କ'ଣ ନାହିଁ ଦିନ ସାରା, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ଯେହେତୁ ଆଜି ଭୁବନେଶ୍ୱର ଯିବି, ତ ଜଲ୍ଦି ଆଜି ଖାଇବି ଦେଇଥିଲି। ଯେମିତି ଜାଣିଥିବେ, ହବିଷ ଡ଼ାଲମା ହେଇଥିଲା, ତା ସାଙ୍ଗରେ ଭାତ, ମାନେ ଅରୁଆ ଭାତ, ଆଉ ଏଇଟା କଦଳୀ ଭଜା ବି ହେଇଥିଲା, ଆଉ ଗୁଆଁର ଛୁଇଁ ସେଟା କ'ଣ ସମଥିଙ୍ଗ ଥାଏ, ସେଟା ତ ମୁଁ ଖାଇନି କେବେ। ଆଉ ଏଇଟା ଭାତ ଉପରେ ଘିଅ ପକାଇବାକୁ, ମାନେ ପକେଇ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଥିଲା ଶାଗ ଭଜା। ଆଉ ମୁଁ ପାଖରେ ଆଳୁ ଭର୍ତ୍ତା ହେରିକା ବି ଖାଉଥିଲି, କାହିଁକିନା ମୋତେ କଦଳୀ ଭଜାଟା ଏତେ ଭଲ ଲାଗେନି। ସେଇଥିପାଇଁ ମାମା ମୋ ପାଇଁକି ଆଳୁ ଭର୍ତ୍ତା ହେରିକା ବି କରିଦେଇଥିଲା। ତା ସାଙ୍ଗରେ ପାଗ ହେରିକା ଟିକେ ଲଙ୍କା ଲୁଣ ଯେମିତି ଚକଟିକି ଟିକେ କାକୁଡ଼ି ଫାକୁଡ଼ି ଲଗେଇକି ଖାଇଲେ ବହୁତ ବଢ଼ିଆ ଲାଗେ ଖାଇବାଟା। ଖାସ କରିକି ଏଇ ଦିନ ହିଁ ମାନେ ବହୁତ ଭଲ ଲାଗେ ଖାଇବାକୁ। ଆଉ ଏଇଠି ନା ଏବେ ଆମେ ବାହାରି ଯାଇଥିଲୁ ଭୁବନେଶ୍ୱର, ଆମକୁ ଏୟାରପୋର୍ଟ ଯିବାର ଥିଲା। ତ ଏଇଠି ବାହାରି ବୁରି ସମସ୍ତେ ରେଡ଼ି ହେଇଯାଇଥିଲୁ, ଆଉ ଏବେ ଯାଉ ବି ଥିଲୁ ଏୟାରପୋର୍ଟକୁ। ଆମେ ଚାରିଜଣ ଯାଉଥିଲୁ ସମସ୍ତେ। ତ ଏଇଠି ଯେମିତି ଦେଖୁଥିବେ, ବର୍ଷା ବହୁତ ଜୋରସେ ଉଠେଇଥିଲା, କିନ୍ତୁ ହେଇନଥିଲା। ଆସିଲା ବେଳେ ଘରକୁ ହେଇଥିଲା। ଆଉ ଯେମିତିକି ଏବେ ରିସେଣ୍ଟଲି ଗଲା ଦାନା ବାତ୍ୟା, ବାଲେଶ୍ୱର, ଧାମରା, ଭିତରକନିକା ହେରିକା ବହୁତ ଜୋରସେ ହେଇଥିଲା। ଏଠି ଏତେ କଟକ ଆଡ଼େ ଏତେ ହେଇନି। ଭଲ ହେଇଛି କି ହେଇନି ବୋଲି, ନହେଲେ ହେଇଥିଲେ ବହୁତ ଅସୁବିଧା ହେଇଥାନ୍ତା, କରେଣ୍ଟ ପ୍ରୋବ୍ଲେମ୍ ହେଇଥାନ୍ତା, ବହୁତ ବହୁତ ଟାଇପ୍ର ମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଯେଉଁଠି ବି ହେଇଛି ବାଲେଶ୍ୱର ଆଡ଼େ, ସେଠି ବି ବହୁତ ଅସୁବିଧା ହେଇଛି, ଯେତିକି ମୁଁ ନ୍ୟୁଜ୍ରେ ଦେଖିଛି। ବାତ୍ୟା ହେରିକା ନ ଆସୁ କେବେ ବି, କାହିଁକିନା ଆସିଲେ ବହୁତ ଅସୁବିଧା ହେଉଛନ୍ତି, ମାନେ ସବୁଆଡ଼ୁ ସବୁ ଲୋକମାନେ ସମସ୍ତେ ଅସୁବିଧା ହେଉଛନ୍ତି। ତ ହଁ, ଏବେ ଆମେ ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ। ତ ତାର ଫ୍ଲାଇଟ୍ ଥିଲା 5 ନାଇଁ 5:30ରେ ତାର ଥିଲା ଫ୍ଲାଇଟ୍ ତାର। ତ ଆମେ ଏଇଠି ପହଞ୍ଚି ଯାଇଥିଲୁ, ସେଇ 4ଟା 15 ବେଳକୁ ପହଞ୍ଚି ଯାଇଥିଲୁ, କାହିଁକିନା ଜଲ୍ଦି ପହଞ୍ଚିଲେ ସେ ମାନେ ସେ ଅନୁସାରେ ଚେକ୍ ଇନ୍ ହେରିକା କରିବାର ବି ଥାଏ। ତ ମୋ ହିସାବରେ ଯେଉଁଠି ବି ଜାଗାକୁ ଯିବେ, ଘଣ୍ଟାଟେ ଆଗରୁ ମାନେ ଜଲ୍ଦି ପହଞ୍ଚି ଯିବାଟା ବହୁତ ବେଟର୍ ହେବ। ଖାସ୍ କରିକି ଫ୍ଲାଇଟ୍ରେ ଗଲେ ତ ନିହାତି ଭାବରେ ଆପଣମାନଙ୍କୁ ଜଲ୍ଦି ଯିବାକୁ ପଡ଼ିବ, ନୋ ଡାଉଟ୍। ବି ଟ୍ରେନ୍ରେ ବି ଗଲେ ମୋ ହିସାବରେ ଜଲ୍ଦି ପହଞ୍ଚି ଯିବାଟା ବେଟର୍ ହେବ, କାହିଁକି ନା ଗାଡ଼ି ମଟର କଥା ତ ଆମେ ସେଇଟା ଆମ ହାତରେ ଲେଖା ହୁଏନି, କେତେବେଳେ କ'ଣ ମାନେ ସୁବିଧା ଅସୁବିଧା ବି ଅଛି, ରାଇଟ୍? ଲାଇକ୍ ଜଲ୍ଦି ବି ପହଞ୍ଚି ଯାଇପାରିବା, ଏମିତି ଗାଡ଼ି ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ବାଟରେ, ତାହେଲେ ଆମକୁ ସେମିତି ମାନେ ଏମିତି ଟ୍ରାଫିକ୍ରେ ବି ଠିଆ ହେଇଥିବା। ତ ସେଇଥିପାଇଁ କି ସବୁବେଳେ ମୁଁ ମୋତେ ଲାଗେ, ମୋତେ ନୁହଁ, ସମସ୍ତେ ବି ଏ ଜିନିଷଟାକୁ ଠିକ୍ ଲାଗୁଥିବ, ବେଟର୍ କି ଆମେ ଆଗରୁ ପହଞ୍ଚି ଯିବାଟା ବହୁତ।
ବୋଧେ ଭାଇ।
ତ ଏଇଠି ନା ଏବେ ସେ ଭିତରକୁ ପଳେଇଥିଲା, ଆମେ ବାସ୍ ଏଇଠି ଟିକେ ଏମିତି ଠିଆ ହେଇଥିଲୁ। ଆଉ କେଉଁମାନଙ୍କର ଏଇ ୱିଣ୍ଟରରେ ପ୍ଲାନ୍ ଅଛି କୁଆଡ଼େ କ'ଣ ଯିବା ପାଇଁ, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆମର ଏମିତି କିଛି ପ୍ଲାନ୍ ଅଛି, ବଟ୍ ଦେଖାଯାଉ କେତେ ଦୂର ସେଟା ସକ୍ସେସ୍ ହେଉଛି କି ନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାବିଛୁ ତ କିଛି ଜାଗା ଯିବା ପାଇଁ, ତ ଯଦି ବି ଗଲି ଦେନ୍ ମୁଁ ନିହାତି ଭାବରେ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଦେଖିବା କ'ଣ ହେଉଛି ଆଗକୁ କ'ଣ ନାହିଁ। ତ ଏଇଠି ଏବେ ଆମେ ମାନେ ପଳେଇ ଆସିଥିଲୁ, ଗାଡ଼ି ଆମର ଯେଉଁଠି ପାର୍କିଂ ଥିଲା, ଆମେ ସେଇଠିକି ଆସିଥିଲୁ ସମସ୍ତେ।
କୋଉଟା ନାଇଁ, ଏଇଟା ନାଇଁ, ସେଠି ଏଇଟା ନାଇଁ, ତା ପାଖଟା, ସେ ଯୋଉ ରାନୀ କଲରଟା, ହଁ। ଏଇ ରାନୀ କଲରଟା।
ତ ଯେମିତିକି ଦେଖିଥିବେ ଏଇଠି ମୁଁ ଗୁପଚୁପ୍ ହେରିକା ଖାଇଲି, କାହିଁକି ନା ଆମେ ଟିକେ ମାର୍କେଟ ବିଲ୍ଡିଂ ହେରିକା ଆସିଥିଲୁ, କାହିଁକିନା ଆମର ନା ସେ ଯେଉଁ ବ୍ୟାଗ୍ ଫେଗ୍ ଲଗେଜ୍ ହେରିକାରେ ଟିକେ ସେ ଚେନ୍ ଫେନ୍ ହେରିକା ଟିକେ ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ତାକୁ ତିଆରି ହେରିକା କଲୁ। ତାପରେ ଆସିଲୁ, ମୁଁ ଏଠି ଗୁପଚୁପ୍ ହେରିକା ଟିକେ ଖାଇଲି ଆଉ ଏଇଠି ଇୟରିଙ୍ଗସ୍ ହେରିକା ବଗେରା ଟିକେ ଦେଖିଲି, କିନ୍ତୁ କିଛି ଆଣିଲିନି। ଦେଖିଲି ମୋତେ, ହଁ, ଗୋଟେ ଇୟରିଙ୍ଗସ୍ ମୁଁ ଆଣିଥିଲି, ଯେଉଁଟାକି ନର୍ମାଲ୍ ବାଲା ଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ତ ଏଇଠି ଟିକେ ଏମିତି ନର୍ମାଲି ବୁଲାବୁଲି ହେରିକା ଟିକେ କଲୁ ଭିତରୁ, ଏତେ ଭିତରକୁ ବି ଯାଇନୁ, ବାସ୍ ପାଖରେ ଏମିତି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଥିଲୁ। ତ ଏଇଠି ଆମେ ଅଳ୍ପ ଭିତରକୁ ଆସିଥିଲୁ, ତାପରେ ପଳେଇଲୁ, କାହିଁକିନା କିଛି କିଣାକିଣି କରିବାର ନଥିଲା, କାହିଁ ବେକାର ଯିବୁ ଏତେ ବାଟ ପୁଣି ଚାଲିକି। ତ ମାର୍କେଟ ବିଲ୍ଡିଂ ଯେତେବେଳେ ବି ମାନେ ଯେଉଁମାନେ ଆସିଥିବେ ସେମାନେ ନିହାତି ଭାବରେ ଜାଣିଥିବେ, ଟିକେ ଶସ୍ତା ହେରିକା ସବୁ ଜିନିଷ ଥାଏ, ଆଉ ଯେଉଁ ଜିନିଷ ବି ଦେଖିଲେ ବହୁତ ଇଚ୍ଛା ହୁଏ କିଣିବା ପାଇଁ। ତ ଯେମିତିକି ମୁଁ ବର୍ତ୍ତମାନ ଇୟରିଙ୍ଗସ୍ ବି ଅଛି ମୋ ପାଖରେ, ସେମିତି ନାହିଁ କି ମୁଁ କେବେ ଆପଣମାନଙ୍କୁ ଇୟରିଙ୍ଗସ୍ କଲେକ୍ସନ୍ ମୋର ମାନେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେତେ ଇୟରିଙ୍ଗସ୍ ମୋ ପାଖରେ ଅଛି। କିନ୍ତୁ କ'ଣ କରିବି, ଯେବେ ବି ମାନେ ଦେଖେ ତ ଇଚ୍ଛା ହୁଏ କିଣିବା ପାଇଁ, ତ ମୁଁ କିଣିବି। ତ ସବୁ କିଣାକିଣି ସରିଲା, ସେ ବି ଗଲା ହେରି ମୁମ୍ବାଇ, ଆଉ ଆମେ ଏବେ ଘରକୁ ପଳାଇ ଆସିଲୁ ରିଟର୍ନ। ଆଉ ଦେଖେଇଲେ ଆଜି ହୋଲ୍ ଡେ କେମିତି କ'ଣ ଗଲା, କ'ଣ କେମିତି ନେଇ, ଆଉ କେମିତି ଲାଗିଲା ଆପଣମାନଙ୍କୁ ଏଇ ବ୍ଲଗ୍ଟା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥିବ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ବହୁତ ସାରା ଭଲ ପାଇବା ଦେବେ। So thank you so much for watching my video. Bye.